ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ପରସେଣ୍ଟ ବିଷୟରେ କିଛି ବୁଝେଇବି। ପରସେଣ୍ଟ କ'ଣ? ପରସେଣ୍ଟ ହେଲା ଓଡ଼ିଆରେ କହନ୍ତି ଶତକଡ଼ା। ପରସେଣ୍ଟ କେମିତି କରାଯିବ? ପରସେଣ୍ଟକୁ ସେଟା ହେଲା ଶତକଡ଼ା। ମନେକର ଶତକଡ଼ାକୁ ଲେଖାଯାଏ ଇକ୍ୱାଲ ଟୁ ପରସେଣ୍ଟ। ଶତକଡ଼ା ଅର୍ଥ ହେଲା 100 ଭାଗରୁ ଏକ ଭାଗ, 100 ଭାଗରୁ କିଛି ଭାଗ, 100 ଭାଗରୁ କିଛି ଭାଗ, 100 ଭାଗରୁ କିଛି ଭାଗ, ସେଇଟା କହନ୍ତି ପରସେଣ୍ଟ। ତା ଅର୍ଥ ହେଲା ପ୍ରତ୍ୟେକ ଭଗ୍ନାଂଶର ହରକୁ 100 କଲେ, ହରକୁ 100 କଲେ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ଶତକଡ଼ା ତା ସର୍ଟ ଫର୍ମ ହେଲା ପରସେଣ୍ଟ। ଶତକଡ଼ାରେ ପ୍ରକାଶ କରିପାରିବା। ତାପରେ ଶତକଡ଼ା ହେଲା ପରସେଣ୍ଟ ବା 100 ଭାଗରୁ କିଛି ଭାଗ। ପ୍ରତ୍ୟେକ ଭଗ୍ନାଂଶର ହରକୁ 100 କଲେ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ତେଣୁ ଏଇ ଶତକଡ଼ାରୁ ଭଗ୍ନାଂଶକୁ ଆମେ ଶତକଡ଼ା କରିବା। ଏଇ ଶତକଡ଼ାକୁ ଦଶମିକରେ କରିବା, ଦଶମିକ ଭଗ୍ନାଂଶରେ କରିବା। ଏଭଳି ଭଗ୍ନାଂଶକୁ ଶତକଡ଼ା କରିପାରିବା, ଶତକଡ଼ାକୁ ଦଶମିକରେ କରିବା, ଦଶମିକ ପୁଣି ଶତକଡ଼ା କରିପାରିବା, ଆଉ ଶତକଡ଼ାକୁ ଭଗ୍ନାଂଶ କରିପାରିବା। ଏଇ ବିଷୟରେ ତୁମକୁ ଆଜି ମୁଁ ଆଲୋଚନା କରାଯିବ। ତେଣୁ ଏଇ ଶତକଡ଼ା କେମିତି ପ୍ରକାଶ କରାଯିବ, ସେଇ ପ୍ରଥମେ କେମିତି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରାଯିବ, ଭଗ୍ନାଂଶକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା। ଫାର୍ଷ୍ଟ ପଏଣ୍ଟ ହେଲା ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ। ଗୋଟା ଭଗ୍ନାଂଶ ହେଲା 2/5। 2/5 ଦେଖ, ଆର ହର ଅଛି 5। ଯେହେତୁ ହର 5 ଅଛି, ତେଣୁ ଏହାର ହର 5କୁ ଆମେ ଯଦି ଚେଞ୍ଜ କରିବା, କ'ଣ କରିବା? ଆମେ କରିବା 100 କରିବା। ତେଣୁ 5ରେ 20 ଗୁଣିଲେ 100 ହେବ, ଉପରେ ମଧ୍ୟ 20 ଗୁଣିଲେ 100 ହେବ। ତଳେ ଯାହା ଗୁଣିବା ଉପରେ ସେଇଆ ଗୁଣିବା, ଇକ୍ୱାଲ ଟୁ 40/100। ତାକୁ ଆମେ ଲେଖିପାରିବା, ଯେହେତୁ ହର 100 ହେଲା, ତାହେଲେ 40%। ତେଣୁ ଏଇଟା ହେଲା 2/5ର ଶତକଡ଼ା ପ୍ରକାଶ କଲେ 40% ହେବ। ତ 3/10 ଇକ୍ୱାଲ ଟୁ 3/10। ତ ତଳେ କେତେ ଗୁଣିବ, ଉପରେ ଗୁଣିବ। ଆମେ ତଳେ କେତେ ଗୁଣିବା ସ୍ଥିର କରିବ। 10ରେ କେତେ ଗୁଣିଲେ 100 ହେବ? 10ରେ 10 ଗୁଣିଲେ 100 ହେବ। ତଳେ 100 ଗୁଣିଲେ ଉପରେ 100 ଗୁଣିବା। ତେଣୁ 30/100 ଇକ୍ୱାଲ ଟୁ 30%। ତେଣୁ 3/10 ଇକ୍ୱାଲ ଟୁ 30%। ସେଇଭଳି ଗୋଟେ ଦୁଇ ପୂର୍ଣ୍ଣ ଆମର ଜାଣିଛୁ ଭଗ୍ନାଂଶ। ଆମେ ଯୋଉ ଭଗ୍ନାଂଶ ବିଷୟରେ ଜାଣିଛୁ, ଭଗ୍ନାଂଶ ହେଲା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଆଉ ଗୋଟେ ମିଶ୍ର ଭଗ୍ନାଂଶ। ଓକେ, ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଆଉ ଗୋଟେ ଦଶମିକ ଭଗ୍ନାଂଶ ବି ଅଛି। ଚାରି ପ୍ରକାର ଭଗ୍ନାଂଶ ଭିତରୁ ଏଇ ତିନି ପ୍ରକାର ଭଗ୍ନାଂଶଟା ବର୍ତ୍ତମାନ ଦରକାର ତମର। ପ୍ରକୃତ ଭଗ୍ନାଂଶ ହର 2/5, ହର ବଡ଼ ଲବ ସାନ, ତେଣୁ ବା 5/6, ଏଇଟା ହେଲା ପ୍ରକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ ଲବ ହବ ବଡ଼, ହର ହବ ସାନ, 5/2 ବା 3/2 ବା 10/9 ବା 15/13। ଏଇଟା ହେଲା ଅପକୃତ ଭଗ୍ନାଂଶ। ଲବଟା ବଡ଼ ହଉଥିବ, ହରଟା ସାନ ହଉଥିବ। ମିଶ୍ର ଭଗ୍ନାଂଶ 2.1/2, 5.1/3। ଏଇ ଭଗ୍ନାଂଶ ଗୁଡ଼ିକ ଯୋଉମାନଙ୍କର ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ। ଦଶମିକ ଭଗ୍ନାଂଶ ଦଶମିକରେ ପ୍ରକାଶ କରାଯିବ 0.03, 0.32, 5.32। ଏଇଟା ହେଲା ଦଶମିକ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ବିଷୟରେ ତୁମକୁ ଆଗକୁ କୁହାଯାଇଛି, ତମେ ଜାଣିଥିବ। ତେଣୁ ଏଇ ଭଗ୍ନାଂଶ କେମିତି ବିଭିନ୍ନ ଭଗ୍ନାଂଶରୁ ଆମେ 10 ଶତକଡ଼ାରେ ପ୍ରକାଶ କରିବା। ସେଇ ଭଗ୍ନାଂଶ ଆସିଲା ଦେଖ 2.12, ଏଗୁଡ଼ା ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶ ପ୍ରଥମେ କରିବା ଅପକୃତ ଭଗ୍ନାଂଶ କରିବା, କାରଣ 2 ଦୁନେ 4 1 5, 5/2। ତେଣୁ 2ରେ 2 ଗୁଣିବା, 1 ମିଶେଇବା, 5, 5/2 ହେଲା। ଏଇ 5/2 ହେଲା ଗୋଟେ ଭଗ୍ନାଂଶ ବା ଅପକୃତ ଭଗ୍ନାଂଶ। ତାକୁ ଶତକଡ଼ାରେ ପ୍ରକାଶ କଲେ 2 ହର ଅଛି 2, ହର 2 କି ଆମେ 100 କରିବାର ଅଛି। ଶତକଡ଼ାରେ ପ୍ରକାଶ କଲେ ହର 100 ଦରକାର। ତେଣୁ ଆଦେହରେ ଉପରେ କେତେ ଗୁଣାଯିବ? ତଳେ କେତେ ଗୁଣାଯିବ? ତଳେ ଗୁଣାଯିବ 50, ଉପରେ ଗୁଣାଯିବ 50। କାରଣ 2ରେ କେତେ ଗୁଣିଲେ 100 ହେବ? 2ରେ 50 ଗୁଣିଲେ 100 ହେବ। 2ରେ 50 ଗୁଣିଲେ 100 ହେବ। ତେଣୁ ଉପରେ ଯଦି 50 ଗୁଣାଯିବ, ତେଣୁ 250, 250 ବାଇ 100 ଇକ୍ୱାଲ ଟୁ 250 ଶତକଡ଼ା। ଏଇଭଳି 3.13, 3.13କୁ ଆମେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ଇଏ ଗୋଟା ମିଶ୍ର ଭଗ୍ନାଂଶ। ଯେମିତି 3 3 9, 9 1 10, 10 ବାଇ 3। 10 ବାଇ 3କୁ ଶତକଡ଼ାରେ ପ୍ରକାଶ କଲେ, ଆଉ ଗୋଟେ ଉପାୟରେ ଶତକଡ଼ା ପ୍ରକାଶ କଲେ ଇଣ୍ଟୁ 100 କରିଦିଅ, ଇଣ୍ଟୁ 100%। ସେ ଗୋଟେ ପ୍ରକାର। 3ରେ କେତେ ଗୁଣିଲେ 100 ହଉନି, ତେଣୁ ଗୁଣନ 100 କରି ପରସେଣ୍ଟ ଲେଖିଦିଅ, ଇକ୍ୱାଲ ଟୁ 1000 ବାଇ 3% ଇକ୍ୱାଲ ଟୁ 1000 3 ଧରିବା, 1000 ଆମେ 3 ଧରିବା, 1000 3 3 9, 1 0 3 3 9, ପୁଣି 1 0 3 3 9। ତେଣୁ ଆଉ ରହିଲା 1, 333.1 ବିଭକ୍ତ 3 ଶତକଡ଼ା। ଏଇ ଟାଇପ୍ର ଇଏ ମଧ୍ୟ ପ୍ରକାଶ କରାଯିବ। ତେଣୁ 3.13 ଶତକଡ଼ା ପ୍ରକାଶ କଲେ 333.1/3 ଶତକଡ଼ା ବା ଦଶମିକରେ ପ୍ରକାଶ କରାଯାଇପାରିବ। ସେଇଭଳି 65 ବାଇ 40 ଅଛି। 65 ବାଇ 40କୁ ଆମେ ଯେତେବେଳେ ଶତକଡ଼ାରେ ପ୍ରକାଶ କରିବା, 65 ବାଇ 40 ହେଲା ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶକୁ ଆମେ କେତେ ଗୁଣିଲେ 100 ହଉନି, ତେଣୁ ଆଖି ବୁଜିକି ଆମେ 100 ଗୁଣିବା ଆଉ ପରସେଣ୍ଟ ଚିହ୍ନ ଦେବା। ଇଏ ଗୋଟେ ପ୍ରୋସେସର କରାଯାଉଛି ଦେଖ। ତେଣୁ 65 ବାଇ 40 ଇଣ୍ଟୁ 100, ଏଟା ହେଲା ଶତକଡ଼ା। 100 ଗୁଣିକି ଶତକଡ଼ା ଲେଖାଯାଏ। ଇକ୍ୱାଲ 100ରେ ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା, 10 ଆଉ 4, ଉପରେ ହେଲା 5, ତଳେ ହେଲା 2। 10 2 କାଟିଲେ ହେଲା, 10 2 କାଟିଲେ 5 ଆଉ 2 ହେବ, ଇକ୍ୱାଲ ଟୁ 65 ପଞ୍ଚା, 65 ପଞ୍ଚା, 5 ପଞ୍ଚା 25, 5 ହେଲା 2, 5 30, 2 32, 332 ବାଇ 2 ଶତକଡ଼ା। ଆକୁ ଆଦେ ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶ ପ୍ରକାଶ କରିବା, ତେବେ ହବ 112.1 2 ଶତକଡ଼ା। ତାକୁ ଦଶମିକରେ ପ୍ରକାଶ କଲେ ହବ, ଦଶମିକରେ ପ୍ରକାଶ କଲେ 112.5 ଶତକଡ଼ା, 112.5 ଶତକଡ଼ା। ଏଇଭଳି ଏଇ 65 ବାଇ 40କୁ ଆମେ ଶତକଡ଼ା ପ୍ରକାଶ କଲେ 100 ଗୁଣିକି ପରସେଣ୍ଟ ଲେଖିବା, 65 ବାଇ 40 ଇଣ୍ଟୁ 100, 140 କଟାକଟି କରିବା, 5 2 ରହିଲା, 5 ଆଉ 2 ରହିଲା। ନେକ୍ସଟ ଟାଇମ୍ ଏ 5 2କୁ 65ରେ 5 ଗୁଣିବା, 325 ବାଇ 2 ଶତକଡ଼ା, ତ 112.12 ଶତକଡ଼ା ବା 112.5 ଶତକଡ଼ା, ଏଇଭଳି ପ୍ରକାଶ କରାଯିବ। ଆଚ୍ଛା, 1.7 ବିଭକ୍ତ 8, 1.7 ବିଭକ୍ତ 8, ଆକୁ ଯଦି ଶତକଡ଼ା ପ୍ରକାଶ କରିବା, ଇଣ୍ଟୁ 100 କରିବା, ଇଣ୍ଟୁ 100% ଇକ୍ୱାଲ ଟୁ କୋଶ୍ଚିନ୍ ଆମର ଅଛି 1.7 ବିଭକ୍ତ 8, ତାକୁ ଆମେ ଯେତେବେଳେ ଶତକଡ଼ା ପ୍ରକାଶ କରିବା, ଇକ୍ୱାଲ ଟୁ ମିଶ୍ର ଭଗ୍ନାଂଶକୁ ଅପକୃତ କରିବା, 8 କେ 8, 8 7 15, 15 ବାଇ 8, 15 ବାଇ 8କୁ ଶତକଡ଼ା ପ୍ରକାଶ କଲେ 15 ବାଇ 8 ଆମେ ଗୁଣିବା 100 ଆଉ ଶତକଡ଼ା ସିମ୍ବଲ ଦେବା, ଇକ୍ୱାଲ ଟୁ 1500 ବାଇ 8, 1500 ବାଇ 8 ଶତକଡ଼ା। 1500 ବାଇ 8ରେ 1500ରେ ଆମେ ହରିବା, 8 ହରିବା, 8 କେ 8, 15 8 ଗଲା 7, ଓହ୍ଲେଇଲା 7, ଓହ୍ଲେଇଲା 0, 8 ଅଷ୍ଟା 64, 10ରୁ 4 ଗଲା 6, ଓହ୍ଲେଇଲା 0, 8 ପଞ୍ଚା 40, 8 8 7 56, 8 7 56, ରହିଲା 4। ତେଣୁ 187.4 ବିଭକ୍ତ 8 ହେଉଛି। ତେଣୁ ଲେଖାଯାଇପାରିବ 187.4 ବିଭକ୍ତ 8 ଶତକଡ଼ା। ତା ମାନେ 187 ପୂର୍ଣ୍ଣ 4 ବାଇ 8କୁ କାଟିଲେ 1/2 ଶତକଡ଼ା ହେଉଛି। ଏଇଭଳି ଶତକଡ଼ାରେ ପ୍ରକାଶ କରାଯିବ। ବର୍ତ୍ତମାନ ଯେମିତି କହିଲେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରାହେବା, ଯେଉଁଭଳି ପ୍ରୋସେସ ମୁଁ କଲି, ତାପରେ ଅଛି ଭଗ୍ନାଂଶକୁ ଶତକଡ଼ା ଅଛି, ସେଇଭଳି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରାଯିବ। ଶତକଡ଼ାକୁ କେମିତି ଭଗ୍ନାଂଶ କରାଯିବ? ସେକେଣ୍ଡ ପଏଣ୍ଟ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର, ଭଗ୍ନାଂଶରେ ପରିଣତ। ତାକୁ କରିବା ପାଇଁ ଗଲେ ଧର 10 ଶତକଡ଼ା, 10 ଶତକଡ଼ା ଇକ୍ୱାଲ ଟୁ 10 ବାଇ 100। 10 ଶତକଡ଼ା କେମିତି ଥିଲା?
100 ଭାଗରୁ 10 ଭାଗ, 10 ବାଇ 100 ଇକ୍ୱାଲ ଟୁ, ଛୋଟ କଲେ 1/10। ତେଣୁ ଭଗ୍ନାଂଶ ହେଇଗଲା 10 ଶତକଡ଼ା ଇକ୍ୱାଲ ଟୁ 1/10 ହେଲା, ଭଗ୍ନାଂଶରେ ପ୍ରକାଶ କରିହେବ। ସେହିଭଳି 75 ଶତକଡ଼ା, 75 ଶତକଡ଼ା ଆମେ ଯଦି ଶତକଡ଼ାକୁ ଭଗ୍ନାଂଶ ପ୍ରକାଶ କଲେ 75 ଶତକଡ଼ା, ତା ଅର୍ଥ 100 ଭାଗରୁ 75 ଭାଗ, ତେଣୁ 75 ବାଇ 100। ତାକୁ ଛୋଟ କଲେ 25 25 ହରିଲେ ଉଭୟ ପଟର 75, 100ର ଆମେ ଗସାଗୁ ନେବା, ଗସାଗୁ ହେଲା 25, 25 ଥର ହରିବା, 25 ହରିଲେ 3 ବାଇ 4 ହେବ। ଉପରେ 25 ତଳେ 25, 75ରେ 25 ହେଲେ 3, 100ରେ 25 ହେଲେ 4। ବା ତାକୁ ଅନ୍ୟ ଉପରେ ଯଦି ଆମେ ବୁଝି ନ ପାରିବା, କିନ୍ତୁ 75 100ରେ ହେଲା ଗସାଗୁ ହେଲା 25, ଆମେ ବର୍ତ୍ତମାନ ଏଠି 25 ହରିବା, ଏଠି 25 ହରିବା, ଇକ୍ୱାଲ ଟୁ 3 ବାଇ 4 ହେଲା। ଏ ହେଲା 3 ବାଇ 4 ହେଲା। ତ 75% ଇକ୍ୱାଲ ଟୁ 3 ବାଇ 4। ସେଇଭଳି ଆମେ 22% ଲେଖିବା। 22% ଇକ୍ୱାଲ ଟୁ 22% 22 ବାଇ 100, 22 ବାଇ 100 ଇକ୍ୱାଲ ଟୁ 11 ବାଇ 50, 11 ବାଇ 50। ସେଇଭଳି 250 ଶତକଡ଼ା, ଆମେ ଯଦି 250 ଶତକଡ଼ା ଲେଖିବା, 250 ଶତକଡ଼ା ଲେଖିଲେ ଇକ୍ୱାଲ ଟୁ 250 ବାଇ 100। ଶତକଡ଼ା ଅର୍ଥ ବାଇ 100, ସେତିକି ବାଇ 100 ଇକ୍ୱାଲ ଟୁ, ଆମେ ଛୋଟ କରିବା, 250 ବାଇ 100କୁ ଲଘିତ କରିବା ପାଇଁ ପଡ଼ିବ, 5 ବାଇ 2, ଉଭୟ ପଟରେ 50 କରିବା। 250 ଆଉ 100ର ଗସାଗୁ ହେଉଛି 50, 250ରେ 50 ହେଲେ 5, 100ରେ 50 ହେଲେ 2 ହେବ। ତେଣୁ ସେ ଆକୁ 5 ବାଇ 2କୁ ଆମେ ମିଶ୍ର ଭଗ୍ନାଂଶ କରିବା, 2.12 2, 2 ଦୁନେ 4 5 2, 5 ବାଇ 2କୁ ମିଶ୍ର କଲେ 2.12 ହେବ। ତାକୁ ପ୍ରତ୍ୟେକ ଶତକଡ଼ାକୁ ଯେତେବେଳେ ଭଗ୍ନାଂଶ ପ୍ରକାଶ କରିବ, ତାକୁ ଲଘିଷ୍ଠ ପ୍ରକାଶ କରିବା ପାଇଁ ହେବ, ଆଉ ଅପକୃତ ଥିଲେ ତାକୁ ମିଶ୍ର କରିବା ପାଇଁ ପଡ଼ିବ। ତେଣୁ 150 ଶତକଡ଼ା ଇକ୍ୱାଲ ଟୁ 150 ବାଇ 100 ଇକ୍ୱାଲ ଟୁ 5 3 ବାଇ 2 ଇକ୍ୱାଲ ଟୁ 1.122। ଏଇଭଳି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରାଗଲା। ତେଣୁ ଯେମିତି ଶତକଡ଼ାକୁ ଭଗ୍ନାଂଶ କରାଗଲା, ସେମିତି ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରାଯିବ। ଦଶମିକ ସଂଖ୍ୟାକୁ କେମିତି ଶତକଡ଼ାରେ ପ୍ରକାଶ କରାଯିବ, ତାପରେ ଚାପ୍ଟର ହେଲା ନେକ୍ସଟ ପଏଣ୍ଟ, ଦଶମିକକୁ ଶତକଡ଼ାରେ ପ୍ରକାଶ। ଦଶମିକକୁ ଶତକଡ଼ାରେ ପ୍ରକାଶ। ଆଚ୍ଛା, ବର୍ତ୍ତମାନ ଦଶମିକକୁ ପ୍ରଥମେ ଭଗ୍ନାଂଶ କରିବା ପାଇଁ ପଡ଼ିବ। ଯୋଉ ଦଶମିକ ସଂଖ୍ୟା ଥିବ ତାକୁ ଭଗ୍ନାଂଶ କରିବା ପାଇଁ ହେବ। ଧର 0.25 ଅଛି, ଇକ୍ୱାଲ ଟୁ ଏଇ ଦଶମିକ ସଂଖ୍ୟାକୁ ଭଗ୍ନାଂଶ କଲେ କଣ ହବ? ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେତିକି ବାଇ ଏକରେ ସେତାର ଶୂନ। ତେଣୁ 25 ବାଇ 100, ଦଶମିକ ପରେ 2 5 ଅଛି, 25 ବାଇ ଏକରେ ଦୁଇଟା ଶୂନ। ତେଣୁ ଦଶମିକଟାକୁ ଭଗ୍ନାଂଶ ପ୍ରକାଶ କଲେ, ଭଗ୍ନାଂଶରେ ଆମେ ପାଇଲେ 25 ବାଇ 100, 25 ବାଇ 100 ଇକ୍ୱାଲ ଟୁ 25 ଶତକଡ଼ା। ତେଣୁ ଦଶମିକ ଶତକଡ଼ା ପ୍ରକାଶ କରାଗଲା, ଆଉ କିଛି ନାହିଁ। ଏତିକି ହେଲା ଉତ୍ତର 0.25। ଭଗ୍ନାଂଶ କଲେ 25 ବାଇ 100। ତ ଲଘିଷ୍ଠ କରିବା ଦରକାର ନାହିଁ, ଯେହେତୁ ହର 100 ଅଛି, ଯାହାର ହର 100 ସିଏ ହେଲା ଶତକଡ଼ା, ତେଣୁ ସେଇଟା ହେଲା 25 ଶତକଡ଼ା। 1.25, 125 ବାଇ 100, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ଥିବ, ଯେହେତୁ ହର ହେଲା 100, ସେଇଟା ହେଲା 125 ଶତକଡ଼ା। ତେଣୁ 1.25 ତାକୁ ଶତକଡ଼ା ପ୍ରକାଶ କଲେ 125 ଶତକଡ଼ା ହେଉଛି। ସେଭଳି 3.07, ଆକୁ 307 ବାଇ 100, 307 ବାଇ 100 ଇକ୍ୱାଲ ଟୁ 307 ଶତକଡ଼ା। ଏଇଭଳି ଶତକଡ଼ାରେ ପ୍ରକାଶ କରାଯିବ। ଆହୁରି ମଧ୍ୟ 0.8, 0.8 ତାକୁ ଶତକଡ଼ା ପ୍ରକାଶ କଲେ 8 ବାଇ 10, 8 ବାଇ 10। ଏ 8 ବାଇ 10ଟାକୁ ଲକ୍ଷ୍ୟ କର, ଇଣ୍ଟୁ ତଳେ 10 ମିଳିବ, ଉପରେ 10 ମିଳିବ, ଯେହେତୁ କେବଳ ହର 10 ଅଛି। ହର 10 ଥିଲେ ହରକୁ 100 କରିବା ପାଇଁ ହେବ, ହର 100 ହେଲେ ଶତକଡ଼ା ପ୍ରକାଶ ହେବ। ତେଣୁ ଉପରେ 10 ମିଳିବା, ତଳେ 10 ମିଳିବା, ଇକ୍ୱାଲ ଟୁ 80 ବାଇ 100। ତେଣୁ ହର ହେଲା 100 ଇକ୍ୱାଲ ଟୁ 80 ଶତକଡ଼ା। ତେଣୁ 0.8 ଇକ୍ୱାଲ ଟୁ 80 ଶତକଡ଼ା। ଏଇଭଳି ତେଣୁ ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କଲେ। ତେବେ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, 0.03 ଇକ୍ୱାଲ ଟୁ 3 ବାଇ ଦଶମିକ ପରେ ଯେହେତୁ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ, ଇକ୍ୱାଲ ଟୁ 3 ଶତକଡ଼ା। ଏଇ ଟାଇପର ପ୍ରକାଶ କରାଯିବ। ଆଉ ଏକ୍ଜାମ୍ପଲ ହେଲା 1.234 ଇକ୍ୱାଲ ଟୁ 1234 ବାଇ 1000। 1000 ହେଲା, ଯେହେତୁ ଦଶମିକ ପରେ ତିନିଟା ଶୂନ ସଂଖ୍ୟା ଅଛି, ତିନିଟା ଶୂନ ଯିବ, ଇକ୍ୱାଲ ଟୁ ଆକୁ ଆମେ ଯେତେବେଳେ ଶତକଡ଼ାରେ ପ୍ରକାଶ କରିବା, 1 2 3 4 ବାଇ 1000 ଇଣ୍ଟୁ 100 ଇଣ୍ଟୁ 100 ଶତକଡ଼ା ପ୍ରକାଶ କଲେ ପରସେଣ୍ଟ ଇକ୍ୱାଲ ଟୁ ଏ ଦୁଇଟା ଶୂନ କଟିଗଲା ପରେ ଆଉ ରହିଲା 1 2 3 4 ବାଇ 10 ଶତକଡ଼ା ଇକ୍ୱାଲ ଟୁ 1 2 3 123.4 ପଏଣ୍ଟ ଶତକଡ଼ା। ଏତିକି ହେଲା ଉତ୍ତର ତାର। ଏଇ ଟାଇପର ଶତକଡ଼ା ପ୍ରକାଶ କରିବେ। 1234 ବାଇ 10 ହେଲା, ସେଇଟାକୁ ଭଗ୍ନାଂଶ ଦଶମିକରେ ପ୍ରକାଶ କଲେ 123.4% ହେବ। ବର୍ତ୍ତମାନ ଏଠି ଦଶମିକକୁ ଶତକଡ଼ାରେ ପ୍ରକାଶ କରା ବୁଝା ହେଲା। ଶତକଡ଼ାକୁ କେମିତି ଦଶମିକରେ ପ୍ରକାଶ କରାଯିବ? ପୁଣି ଶତକଡ଼ାକୁ ଦଶମିକରେ ପ୍ରକାଶ କରାଯିବ। ନେକ୍ସଟ ପଏଣ୍ଟ ହେଲା ଶତକଡ଼ାକୁ ଦଶମିକରେ ପ୍ରକାଶ କର, ଦଶମିକରେ ପ୍ରକାଶ କର। ଯୋଉ ଶତକଡ଼ା ଅଛି ତାକୁ ଦଶମିକରେ ପ୍ରକାଶ କରିବା ପାଇଁ ଯିବା। କ୍ୱେଶ୍ଚିନ୍ ଅଛି 10%, 10% ଇକ୍ୱାଲ ଟୁ 10 ବାଇ 100, 10 ବାଇ 100 ଇକ୍ୱାଲ ଟୁ ଛୋଟ କଲେ 1 ବାଇ 10, ତାକୁ ଦଶମିକ କଲେ ଇକ୍ୱାଲ ଟୁ 0.1। 20 ଶତକଡ଼ା ଇକ୍ୱାଲ ଟୁ 20 ବାଇ 100, ଶତକଡ଼ା ଅର୍ଥ ସେତିକି ବାଇ 100, 100 ତାକୁ ଛୋଟ କଲେ 2 ବାଇ 10, ଦଶମିକ ପ୍ରକାଶ କଲେ 1ରେ 0 ଦରକାର, ତେଣୁ 1ରେ 0 ଅଛି, ଇକ୍ୱାଲ ଟୁ 0.2। ସେଇଭଳି 12.5 ଶତକଡ଼ା, 12.5 ଶତକଡ଼ା ଇକ୍ୱାଲ ଟୁ 12.5 ଶତକଡ଼ା 125 ବାଇ 10 ଶତକଡ଼ା ଇକ୍ୱାଲ ଟୁ 125 ବାଇ 10 ଇଣ୍ଟୁ 1 ବାଇ 100 ଇକ୍ୱାଲ ଟୁ 125 ବାଇ 1ରେ ତିନିଟା ଶୂନ ଇକ୍ୱାଲ ଟୁ 0.125। ତେଣୁ 12.5 ଶତକଡ଼ା 0.125 ହେବ। 0.125 ହେଲା ଦଶମିକରେ ପ୍ରକାଶ କରାହେବ। ସେଇଭଳି ଆମେ 0.2 ଶତକଡ଼ା, 0.02 ଶତକଡ଼ାକୁ ପ୍ରକାଶ କଲେ ଇକ୍ୱାଲ ଟୁ ଆକୁ ଇକ୍ୱାଲ ଟୁ 2 ବାଇ 100, ଏତିକି ଶତକଡ଼ା ଇକ୍ୱାଲ ଟୁ ଶତକଡ଼ା ପ୍ରକାଶ କଲେ ଏତିକି ହେଲା ଶତକଡ଼ା, ତାକୁ 2 ବାଇ 100 ଇଣ୍ଟୁ 1 ବାଇ 100, ଶତକଡ଼ା ଉଠେଇଲେ 1 ବାଇ 100 ହେବ, ଇକ୍ୱାଲ ଟୁ 2 ବାଇ 1ରେ ଚାରିଟା ଶୂନ ଇକ୍ୱାଲ ଟୁ 0.00032, 0.0002। ଏବେ ଶତକଡ଼ାକୁ ଦଶମିକରେ ପ୍ରକାଶ କରାଗଲା। ସେଭଳି 0.2 ଶତକଡ଼ା, 0.2 ଶତକଡ଼ା ଇକ୍ୱାଲ ଟୁ 2 ବାଇ 10 ଶତକଡ଼ା ଇକ୍ୱାଲ ଟୁ 2 ବାଇ 10 ଇଣ୍ଟୁ 1 ବାଇ 100 ଇକ୍ୱାଲ ଟୁ 2 ବାଇ 1ରେ ତିନିଟା ଶୂନ ଇକ୍ୱାଲ ଟୁ 0.002। ଯେହେତୁ 1ରେ ଯେତେଟା ଶୂନ ଥିବ ଦଶମିକ ପାଖରେ ସେତେଟା ସଂଖ୍ୟା ରହିବ, ତେଣୁ ଯେହେତୁ ଗୋଟିଏ ସଂଖ୍ୟା 2 ଅଛି ଆଉ ଦୁଇଟି ଶୂନ ବସିବ 0.002। ତେଣୁ ଏଇଭଳି ଦଶମିକକୁ ଶତକଡ଼ାରେ ପ୍ରକାଶ କରାଗଲା, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରାଗଲା, ଶତକଡ଼ାକୁ ଭଗ୍ନାଂଶ ପ୍ରକାଶ କରାଗଲା, ଆଉ ଦଶମିକ ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କରାଗଲା, ଆଉ କେତେକ ଶତକଡ଼ାକୁ ଦଶମିକରେ ପ୍ରକାଶ କରାଗଲା। ଏଇ ପାଠ ଗୁଡ଼ିକ ଯଦି ବୁଝିପାରିଥିବ, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଗଣିତର ଯେଉଁ ପଡ଼ିବ ସୁଧ ବା କୌଣସି ପରିମାଣ ଶତକଡ଼ା, ବିଭିନ୍ନ ପ୍ରକାର ଶତକଡ଼ା ଆଉ ବିଭିନ୍ନ ପ୍ରକାର ଶତକଡ଼ା ଲାଭ କ୍ଷତି, ସେ ବିଷୟରେ ଭଲ ଭାବରେ ବୁଝିପାରିବ। ଆକୁ ଏଇ ଯେଉଁ ପଏଣ୍ଟରେ ପ୍ରଶ୍ନ ଉତ୍ତର ଦେଇଛି ତମକୁ ଫଲୋ କରିବ, ଯେତିକି ମୁଁ ଏକ୍ଜାମ୍ପଲ କରିଛି ତମେ ଭଲ ଭାବରେ ବୁଝ ଆଉ ଖାତାରେ କର। ପରବର୍ତ୍ତୀ ସମୟରେ ଖାତା ମୋତେ ପ୍ରତ୍ୟେକ ସୋମବାର ଖାତା ଦେଖିବା ପାଇଁ ଚେଷ୍ଟା କରିବ। ତେଣୁ ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ନେକ୍ସଟ ପିରିୟଡ଼ ତୁମକୁ ଭିଡ଼ିଓରେ ପଠେଇବି, ଭିଡ଼ିଓ ଦେଖିକି ଆଉ ବୁଝିକରି ଖାତା କରିବା ପାଇଁ ଚେଷ୍ଟା କରିବ ଆଉ ଭିଡ଼ିଓକୁ ଦେଖିବ, ଦେଖିଲା ପରେ ତମେ ବୁଝିପାରିବ। ଯେପର୍ଯ୍ୟନ୍ତ ଯେହେତୁ ଆମେ ହ୍ୱାଟ୍ସଆପ୍ରେ ପଠାଉଛୁ ତମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହୁଁ, ତେଣୁ ବାଧ୍ୟ ହେଇକି ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ବୁଝ ଆଉ ବୁଝିବା ପାଇଁ ଚେଷ୍ଟା କର, ନ ଆସିଲେ ମୋତେ ରାତି 9ଟାରେ ପଚାରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।